ଓଡ଼ିଶାରେ ଏନ୍ଆଇଏ ଟିମ୍ ଜଣେ ଯୁବକଙ୍କୁ ଉଠାଇ ନେବା ପରେ ଆରମ୍ଭ ହୋଇଯାଇଛି ତନାଘନା। ଖଣ୍ଡଗିରି ଥାନା ଅଞ୍ଚଳରୁ ଏହି ଯୁବକଙ୍କୁ ଏନ୍ଆଇଏ ଉଠାଇଛି। ପ୍ରାୟ 4 ଘଣ୍ଟା ପଚରାଉଚରା ପରେ ଏବେ ଯୁବକର ଲାପଟପ୍ ଏବଂ ମୋବାଇଲ ଯାଞ୍ଚ ଚାଲିଛି।
ଭୁବନେଶ୍ୱରରୁ ଯୁବକଙ୍କୁ ଉଠାଇଲା ଏନ୍ଆଇଏ ଟିମ୍। କଳିଙ୍ଗ ବିହାର ଅଞ୍ଚଳରେ ଯୁବକଙ୍କୁ ପଚରାଉଚରା ଚାଲିଛି। ଗତ 2 ମାସ ତଳେ ଦିଲ୍ଲୀରେ ଧରାପଡ଼ିଥିଲା ଏକ ଆନ୍ତରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗ। ସେମାନେ କିଛି ସରକାରୀ ବନ୍ଧୁକ ମଧ୍ୟ ବିକ୍ରି କରିଥିବା ଏନ୍ଆଇଏକୁ ମିଳିଥିଲା ତଥ୍ୟ। ସେହି ଗ୍ୟାଙ୍ଗକୁ ପଚରାଉଚରା ସମୟରେ ବାହାରିଥିଲା ଭୁବନେଶ୍ୱରରେ ରହୁଥିବା ଜଣେ ଯୁବକଙ୍କ ଲିଙ୍କ। ଆଉ ଗତ 2 ମାସ ହେବ ଉକ୍ତ ଯୁବକକୁ ଟ୍ରାକ୍ରେ ରଖିଥିଲା ଏନ୍ଆଇଏ। ବୁଧବାର ସକାଳୁ ଖଣ୍ଡଗିରି ପୋଲିସ ସହାୟତାରେ ଏହି ଯୁବକକୁ କଳିଙ୍ଗନଗର ଫେଜ୍ 2 ଅଞ୍ଚଳରୁ ଉଠାଇ ଆଣି ଦୀର୍ଘ 4 ଘଣ୍ଟା ଧରି ଚଳାଇଥିଲା ପଚରାଉଚରା। ଏନ୍ଆଇଏ ଦ୍ୱାରା ପଚରାଉଚରା କରାଯାଉଥିବା ଯୁବକର ଲ୍ୟାପଟପ୍ ଓ ମୋବାଇଲକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏନ୍ଆଇଏ ଟିମ୍। ତେବେ ଯୁବକଙ୍କର କେଉଁ ଘଟଣାରେ ସମ୍ପୃକ୍ତି ରହିଛି ସେ ସମ୍ବନ୍ଧରେ କିଛି ବି ମୁହଁ ଖୋଲି ନାହାନ୍ତି ଏନ୍ଆଇଏ ଟିମ୍।
ଆତଙ୍କୀ ସଂସ୍ଥାରୁ ନେଇଛନ୍ତି ତ ପ୍ରାୟ ଗୋଟେ ମାନେ ସାଧାରଣ ଯଦି ତର୍କ ଦେଖିବା ତାହେଲେ କ'ଣ ହେବ କି ଏକୁ ଏସବୁ ମାନେ ଅଗ୍ନିଶସ୍ତ୍ର ଦିଆଯାଇଛି ନିଶ୍ଚୟ କେଉଁଠି ଆତଙ୍କୀ ଘଟଣା କରିବା ପାଇଁ।
ପୂର୍ବରୁ ଅବଦୁର ରହମାନଙ୍କୁ ହଠାତ୍ ଏନ୍ଆଇଏ ଗିରଫ କରିଥିଲା। ସେହିପରି ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମଧ୍ୟ ତଦନ୍ତ କରିଥିଲା ଏନ୍ଆଇଏ। ଏବେ ରହସ୍ୟଜନକ ଭାବେ ଭୁବନେଶ୍ୱରରୁ ଜଣେ ଯୁବକଙ୍କୁ ଗିରଫ ଘଟଣାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ଏନେଇ କିଛି ଖୁଲାସା କରାଯାଇ ନାହିଁ। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।